ଫିକା ପଡ଼ିଲା ପଣା ସଂକ୍ରାନ୍ତି, ବନ୍ଦ ହେଲା ମେରୁ ଯାତ୍ରା। ଆଜି ହେଉଛି ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତି। ପ୍ରତିବର୍ଷ ଧୁମଧାମରେ ଏହି ଦିନକୁ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ କରୋନା ଲକଡାଉନକୁ ନେଇ ଫିକା ହୋଇଯାଇଛି ଓଡ଼ିଆ ନବବର୍ଷ। ଚଳିତ ବର୍ଷ ଦଣ୍ଡଯାତ୍ରାକୁ ମଧ୍ୟ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଥିଲା। ଦଣ୍ଡଯାତ୍ରାର ଶେଷ ଦିନ ଅର୍ଥାତ୍ ପଣା ସଂକ୍ରାନ୍ତି ଦିନ ମେରୁ ଯାତ୍ରା ଭାବେ ପାଳନ କରାଯାଇଥାଏ। ତେବେ ଏହି ଯାତ୍ରାରେ ହଜାର ହଜାର ସଂଖ୍ୟାରେ ଜନସମାଗମ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ମହାମାରୀ କରୋନାର କରାଳ ପ୍ରକୋପରେ ସାରା ବିଶ୍ୱ ତଥା ଆମ ଦେଶରେ ହଇଚଇ ସୃଷ୍ଟି ହୋଇଛି। ଏହାସହ କରୋନା ମୁକାବିଲା ପାଇଁ ଦେଶ ତଥା ରାଜ୍ୟବ୍ୟାପୀ ଲକଡାଉନ ଜାରି ରହିଥିବାରୁ ଗଞ୍ଜାମର ପ୍ରସିଦ୍ଧ ମେରୁଯାତ୍ରା ହେବନି ବୋଲି ସୂଚନା ମିଳିଛି। ଫଳରେ କୋଦଳା ଅଞ୍ଚଳର ବିଭିନ୍ନ ଯାତ୍ରା ପୀଠରେ ତଥା କାଳୀମନ୍ଦିରଗୁଡ଼ିକରେ ଖାଲି ପୂଜାର୍ଚ୍ଚନାରେ ସୀମିତ ରହିଥିଲା। ତେବେ ମନ୍ଦିରଗୁଡ଼ିକୁ ତଥା ଯାତ୍ରାକୁ ନ ଆସିବାକୁ ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଥିବା ସତ୍ତ୍ୱେ କିଛି ସ୍ଥାନରେ ନିୟମ ଉଲ୍ଲଂଘନ କରି ଲୋକଙ୍କ ଗହଳି ମଧ୍ୟ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।